ନମସ୍କାର।
ନମସ୍କାର।
ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଏଠି ଆମେ ଦୁଇ ଜଣ ଅଛୁ ସାଙ୍ଗରେ। କେଉଁଦିନ ବି ଭିଡ଼ିଓରେ ଆମେ ଦୁଇ ଜଣ ଏକା ସାଙ୍ଗରେ ଆସୁନା, ତ ଏଠି ଆଜି ଆମେ ସାଙ୍ଗରେ ଦୁଇ ଜଣ ଅଛୁ। ଭିଡ଼ିଓରେ ସାଙ୍ଗରେ ଆସୁନା ମାନେ ବ୍ଲଗ୍ରେ ଆମେ ସାଙ୍ଗରେ ଆସୁ, ଏମିତି ସୁଟ୍ ତ କରୁ, ଏମିତି ଫ୍ରଣ୍ଟରେ ଆମେ କେବେ ଆସିନୁ ସାଙ୍ଗରେ କି କେବେ ବସିନୁ। ଆଜି ଆମେ ଆସିଛୁ। ଆମର ଛୋଟ ଛୋଟ ପ୍ରୟାସ କାହା ମନରେ ଯଦି ଖୁସି ଆଣିପାରୁଛି, ତ ସେ ଛୋଟ ପ୍ରୟାସ ଜାରି ରଖିବା ନିହାତି ଜରୁରୀ। ଆପଣ କାହା ପାଇଁ ଯଦି ଖୁସି ଆଣିପାରୁଛନ୍ତି, କାହାକୁ ଯଦି ଖୁସି କରିପାରୁଛନ୍ତି, ଖୁସି ପାଇଁ ପ୍ରୟାସ କରିବା ନିହାତି ଜରୁରୀ। ଆଉ ମୁଁ ଏମିତି କ'ଣ ପାଇଁ କହୁଛି, ଟପିକ୍ କ'ଣ ପାଇଁକି ଆଣିଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଆଗକୁ ଦେଖିଲେ ଜାଣିପାରିବେ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ ଆଜିର ଟପିକ୍ କ'ଣ ଅଛି। ତ ଆପଣଙ୍କୁ କିଛି ମେସେଜ୍ ଦେବାର ଥିଲା, ତ ସେଥିପାଇଁ ଆମେ ଭିଡ଼ିଓଟି ବନାଉଛୁ। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କିଏ ବୋଲି, ଇପ୍ସା ରାଜ ଭାଇ, ଇପ୍ସା ରାଜ ବ୍ଲଗ୍ସ। ଆପଣମାନେ ଜାଣିଥିବେ କି ସେ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ସେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ ବହୁତ ହେଲ୍ପ ଦରକାର, ବହୁତ ସାରା ହେଲ୍ପ ଦରକାର ତାଙ୍କର। ଆପଣ ତାଙ୍କ ବ୍ଲଗ୍ ଚ୍ୟାନେଲ୍ଟିକୁ ଯାଇକି ଆପଣମାନେ ଜାଣିପାରିବେ, ତାଙ୍କ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ମୁଁ ସର୍ଟରେ କହିଦେଉଛି। ଆଉ ସେ ଭାଇ ଜଣକ ବହୁତ ହି ପ୍ରୋବ୍ଲେମରେ ଅଛନ୍ତି। ସେ ଭାଇ ଜଣକ ମୋର ଗୋଟେ ସାନ ଭାଇ ଭଳି, ଛୋଟ ଭାଇ ଭଳି। ଆଉ ସେ ବହୁତ ପ୍ରୋବ୍ଲେମରେ ଅଛନ୍ତି। ତାଙ୍କ ସହିତ ଯାହା ଯାହା ହେଇଛି, ତ ଆପଣ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ତ ଜାଣିପାରିବେ ଆପଣ କ'ଣ କ'ଣ ହେଇଛି ସବୁ ତାଙ୍କ ସହିତ।
ପାଦ ତଳୁ ମାଟି ଖସିଗଲା ପରି ଲାଗିଲା, ସ୍ପେଶାଲି ଇପ୍ସିତାଙ୍କୁ ଆଉ ମୋତେ, କାହିଁକିନା ସିଏ ଯେଉଁ କଷ୍ଟ ସେ ଦୁଇ ଜଣ ଆମେ ହିଁ ଭୋଗୁଛୁ ଆଉ ଆମେ ହିଁ ଜାଣିଛୁ ଅପରେସନ୍ ବେଳାର କଷ୍ଟ କ'ଣ ଥିଲା ଆଉ ଏବେ ବି କଷ୍ଟ କ'ଣ। କଷ୍ଟ ଏବେ ବି ସରିନି, ଏବେ ବି ଚାଲିଛି। ଜଣେ ୱାର୍କର ଧରିକି ଚାଲୁଥିବ, ଅନ୍ୟ ଝିଅମାନେ ସେମିତି ଚାଲୁଥିବେ, ସିଏ ଦେଖୁଥିବ, କେମିତି ଲାଗୁଥିବ ତାକୁ କହିଲେ। ଆଉ ତାକୁ ମୁଁ ସବୁବେଳେ ବୁଝେଇ ଆସୁଛି କି ନାଇଁ, ଆମକୁ ସପୋର୍ଟ ମିଳିବ, ଆମେ ଆଗକୁ ବଢ଼ିବା, କିଛି କରିପାରିବା। ସେଇ ଭରସାରେ ମୁଁ ଆପଣମାନଙ୍କ ଉପରେ, ସେଇଥିପାଇଁ ଆପଣମାନଙ୍କୁ ସବୁବେଳେ କୁହେ, ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଆଶା କରୁଛି ଆପଣମାନେ ପ୍ଲିଜ୍ ଆମକୁ ସପୋର୍ଟ କରିବେ ଆଉ ଆପଣଙ୍କ ଭଲ ପାଇବା ଦେବେ ପ୍ଲିଜ୍।
ତାଙ୍କ ମେସେଜ୍ ଯିଏ ସେ ଭଉଣୀ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ତ ସେ ଅପରେସନ୍ ହେବା ପାଇଁକି ଯାଇଥିଲେ। ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଥିଲା। ତ ସେ ଡାକ୍ତରଙ୍କ ଭୁଲ ଅପରେସନ୍ ପାଇଁକି ସେ ଭଉଣୀ ଜଣକ ନା ଚାଲି ପାରୁଛନ୍ତି ନା ବସି ପାରୁଛନ୍ତି। ଆଉ ତାଙ୍କର ବହୁତ ଅସୁବିଧା ହେଉଛି ଚାଲିବାରେ। ସେ ପୁଣି ଥରେ ପୂର୍ବ ଭଳି ଚାଲିପାରିବେ ଯଦି ତାଙ୍କର ପୁଣି ଥରେ ଅପରେସନ୍ ହେଇପାରିବ। ତ ତାଙ୍କର ଅପରେସନ୍ ପାଇଁକି ବହୁତ ସାରା ଟଙ୍କା ଦରକାର, ତ ଟଙ୍କା ପାଇଁକି ସେ ଅପରେସନ୍ କରିପାରୁନାହାନ୍ତି। ସେଥିଲାଗି ସେ ଗୋଟେ ଫଣ୍ଡ ଖୋଲିଛନ୍ତି କି ତାଙ୍କୁ ହେଲ୍ପ କରିବା ପାଇଁକି। ସେ ଫଣ୍ଡରେ ତାଙ୍କୁ ଯିଏ ଯାହା ସକ୍ଷମ ଅନୁସାରେ ଆପଣମାନେ ହେଲ୍ପ କରିପାରିବେ ତାଙ୍କୁ। ତ ତାଙ୍କୁ ହେଲ୍ପ କରିବା ପାଇଁକି ସେ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତାଙ୍କ ଚ୍ୟାନେଲରେ ସ୍କ୍ରିନ୍ ଉପରେ ତାଙ୍କ ନମ୍ବର ଦିଆହେଇଛି। ଆମେ ତ ଆମ ସକ୍ଷମ ଅନୁସାରେ ଆମେ ତ ତାଙ୍କୁ ଯେତିକି ପାରିଲୁ ହେଲ୍ପ କଲୁ, ଆପଣମାନେ ବି କରନ୍ତୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଁକି ଜଣେ ଛୋଟ ଭଉଣୀ ଜଣେ ସେ ପୁଣି ପୂର୍ବ ଭଳି ଚାଲିପାରିବେ, ତାଙ୍କ ମୁହଁରେ ହସ ଖେଳିପାରିବ। ତ ସେଥିପାଇଁକି ଆପଣମାନେ ପ୍ଲିଜ୍ ପ୍ଲିଜ୍ ଦୟାକରି ତାଙ୍କୁ ସାହାଯ୍ୟ କରନ୍ତୁ।
ମୋ ହୃଦୟର ରୂପା ପିଣ୍ଡୁ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ବହୁତ ବଡ଼ ଭଲ କାମ କରୁଛନ୍ତି, ବହୁତ ବଡ଼ ହେଲ୍ପ କରୁଛନ୍ତି ତାଙ୍କୁ। ଆଉ ଏହିପରି ସବୁବେଳେ ଆପଣ ସାହାଯ୍ୟ କରୁଥାନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଇପ୍ସା ରାଜ ବ୍ଲଗ୍ସକୁ ଭିଜିଟ୍ କରନ୍ତୁ ଆଉ ଭିଜିଟ୍ କରିକି ତାଙ୍କୁ କିଛି ନା କିଛି ଆପଣଙ୍କ ସକ୍ଷମ ହିସାବରେ ଆପଣ କିଛି ନା କିଛି ଭାଇଙ୍କୁ ସାହାଯ୍ୟ କରନ୍ତୁ। ଏତିକି ଆମର ରିକ୍ୱେଷ୍ଟ ଅଛି। ଭିଡ଼ିଓଟିକି ଯେତେ ପାରିବେ ଆପଣ ସେୟାର କରିବେ।
ନିହାତି ସେୟାର କରିବେ, କାହିଁକିନା ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ ଗଲେ କିଛି ନା କିଛି ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କରିପାରିବେ, ତାଙ୍କୁ ବହୁତ ବଡ଼ ଉପକାର ମିଳିବ। ଏ ଭିଡ଼ିଓଟି ସେୟାର କଲେ ସମସ୍ତେ ଜାଣିବେ। ଆପଣ ଏ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ ସମସ୍ତଙ୍କ ପାଖକୁ।
ସେ ଟଙ୍କାଟେ ହଉ କି 5 ଟଙ୍କା ହଉ କି 10 ଟଙ୍କା ହଉ, ଏମିତି ଯେତିକି ପାରିବେ ଆପଣ ସେତିକି ହେଲ୍ପ କରନ୍ତୁ।
ମୋ କ୍ଷମତା ଅନୁସାରେ ମୁଁ ଯେତିକି ପାରିଲି ଦେଲି।